ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ଘରୁ ବାହାରି ପଡ଼ିଲୁ, ଖାଇକି ପୁରା ପେଟେ ପଖାଳ। ତେବେ ସାଙ୍ଗମାନେ, କଥାରେ ଅଛି ସମୟ ତ କେବେ ଫେରି ଚାହେଁ ନା। ମାନେ କହିବାର ଅର୍ଥ ହେଉଛି ସମୟ ସବୁବେଳେ ଯାତ୍ରା କରୁଥାଏ, ଦିନ ପରେ ମାସ, ମାସ ପରେ ବର୍ଷ, ଏହିପରି ସମୟ ତାର ଯାତ୍ରା କରୁଥାଏ। ତେବେ ଏହାରି ଭିତରେ ଆଜକୁ ପ୍ରାୟ ବର୍ଷେ ହେଇଗଲା। ବର୍ଷେ ପୂର୍ବରୁ ଆମେ ଯାଇଥିଲେ ଏକାମ୍ର କାନନରେ ଆନୁଆଲ ଫ୍ଲାୱାର ଶୋକୁ ଉପଭୋଗ କରିବା ପାଇଁ। ତେବେ ଆଜି ହେଉଛି ଠିକ୍ ବର୍ଷକ ପରେ, ଆଜି 13 ତାରିଖ, ଜାନୁଆରୀ ମାସ 13 ତାରିଖ ଶନିବାର, ଆଜି ଫ୍ଲାୱାର ଶୋଟି ପଡ଼ିଛି। ତେବେ ଚାଲନ୍ତୁ ଯିବା, ଆଜି ବି ଆର ବର୍ଷ ଭଳି ଏ ଆନୁଆଲ ଫ୍ଲାୱାର ଶୋକୁ ଏକାମ୍ର କାନନରେ ଉପଭୋଗ କରିବା। ତେବେ ମୁଁ ଏବେ ସକାଳୁ ସକାଳୁ ଆସି ଅଫିସ ଆଗରେ ପହଞ୍ଚି ଯାଇଛି, ଆଉ ସାଙ୍ଗମାନେ ସବୁ ଆସୁଛନ୍ତି। ଏଇଠି ଗାଡ଼ି ପାର୍କିଂ କରିକି ସିଧାସଳଖ ଏକାମ୍ର କାନନକୁ ଯିବା। ତେବେ ବାସ୍ କିଛି ସମୟର ଅପେକ୍ଷା ପରେ ସାଙ୍ଗମାନେ, ଭାଇମାନେ ସବୁ ଆସିଯିବେ। ଆଉ ଏଇଠୁ ଏକାମ୍ର କାନନ ଦୂରତା ମାତ୍ର 100 ମିଟର। ତେବେ ଆସୁ ଆସୁ ଆମେ ସିଧାସଳଖ ବାହାରିବା ଏକାମ୍ର କାନନକୁ। ତେବେ ସାଙ୍ଗମାନେ, ଏବେ ଯାତ୍ରା ଆରମ୍ଭ ହେଲା ଏକାମ୍ର କାନନ ଆଡ଼ିକି। ଦେଖିପାରୁଥିବେ ସାଙ୍ଗରେ ଅଛନ୍ତି ସାଗର ବାବୁ, ଆଉ ଶଶି ଭାଇ ପରେ ଆସିକି ପହଞ୍ଚିବେ, ଆମ ସାଙ୍ଗରେ ଯୋଗ ଦେବେ। ଆମେ ବୁଲୁଥିବା ବେଳେ ଶଶି ଭାଇ ଆସିବେ, କାହିଁକିନା ଏବେ ରୁମ୍ରୁ ବାହାରୁଛନ୍ତି ଶଶି ଭାଇ। ତେବେ ଦେଖିପାରୁଥିବେ ଏପଟେ ପୁରା ତା ପୂର୍ବରୁ କୋଉଭଳିଆ ସାଜସଜା ହେଇଛି, ରୋଡ ସବୁ କୋଉଭଳିଆ ପେଣ୍ଟିଂ ହେଇଛି, କଲରଫୁଲ ପେଣ୍ଟିଂ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ବୋର୍ଡ ବି ମରା ହେଇଛି ଆନୁଆଲ ଫ୍ଲାୱାର ଶୋ 2024, 13 ତାରିଖ ଆଉ 14 ତାରିଖରେ ଅନୁଷ୍ଠିତ ହେଉଛି ବୋଲି। ଆଉ ଆସିଗଲା ଏକାମ୍ର କାନନ, ଦେଖିପାରୁଥିବେ ବିଲକୁଲ CRPF Jaydev Bihar ରୋଡକୁ ଲାଗିକି ଏକାମ୍ର କାନନ। ଧୀରେ ଧୀରେ ଲୋକ ଏବେ ବଢିବାକୁ ଲାଗିବେ, କାହିଁକି ନା ବର୍ଷକୁ କେବଳ ଏଇ 2 ଦିନ ପାଇଁ ଏକାମ୍ର କାନନରେ ମାନେ ଟିକେଟର ବ୍ୟବସ୍ଥାକୁ ହଟିଆ ଦିଆଯାଇଥାଏ। ନହେଲେ ଅଲଗା ଦିନ ମାନଙ୍କରେ ଆସିଲେ ଜଣକୁ 25 ଟଙ୍କା ଲେଖା ଏଠି ଟିକେଟ। କିନ୍ତୁ ଆଜି ଗୋଟାଏ ଦିନ, 2 ଦିନ ପାଇଁ, ଆଜି ଆଉ କାଲି ଟିକେଟ ପୁରା ଫ୍ରି। ତେବେ ଚାଲନ୍ତୁ ଏଣ୍ଟ୍ରି କରିବା। ସିକ୍ୟୁରିଟି ଭାଇମାନେ ବାଟ ବତେଇ ଦଉଛନ୍ତି। ଏଠି ହେଉଛି ପାର୍କିଂ। ଏହାରି ଭିତରେ ସାଗର ବାବୁ ଆମର ପୁରା 1500 ଟଙ୍କିଆ ସନଗ୍ଲାସ ଗୋଟେ ମାରିଦେଲେ, କିନ୍ତୁ ମୁଁ ଆଣିବାକୁ ଭୁଲିଗଲି। ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମୁଁ ପ୍ରାୟ 4ରୁ 5 ଥର ଏକାମ୍ର କାନନ ଆସିଛି, କିନ୍ତୁ ସବୁଥରିକ ପୁରା ଫ୍ରେଶ୍ ଲାଗେ, ଫ୍ରେଶ୍ ଅନୁଭୂତି ହୁଏ ମୋତେ। ଆଉ ଏପଟେ ଦେଖେଇଦେବି ଆପଣମାନଙ୍କୁ, ଦେଖିପାରୁଥିବେ ଗୋଟେ ବଢ଼ିଆ ସୁନ୍ଦର ପଣ୍ଡଟେ ହେଇଛି ଏଠି, ଫୁଲ ଗଛ ଗୁଡ଼ା ସବୁ ଲାଗିଛି। ଆଉ ଏଇଟା ହଉଛି ମାନେ ପଥଚାରୀଙ୍କ ପାଇଁ ଏଣ୍ଟ୍ରି ଗେଟ୍। ଆଉ ସେପଟେ ରହିଲା ଗାଡ଼ି ଚାଳକ ମାନେ ସିଧାସଳଖ ଆଜି ଗାଡ଼ି ବି ଭିତରକୁ ଏଣ୍ଟ୍ରି କରିପାରିବେ। ତେବେ ସାଙ୍ଗମାନେ, ଏହାରି ଭିତରେ ଆମେ ଏକାମ୍ର କାନନର ମଧ୍ୟ ଭାଗରେ ପହଞ୍ଚିଗଲେ। ଦେଖିପାରୁଥିବେ ଏଇଠୁ ଫ୍ଲାୱାର ଏକ୍ଜିବିସନ ଆରମ୍ଭ ହେଉଛି, ଦେଖିପାରୁଥିବେ ପଛରେ। ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେ ମେନ୍ ଏଣ୍ଟ୍ରି ଗେଟ୍ରେ। ଫ୍ଲାୱାର ଏକ୍ଜିବିସନର ଏଣ୍ଟ୍ରି ଗେଟ୍ ଏଟା, ଦେଖିପାରୁଥିବେ ବହୁତ ସୁନ୍ଦର। ସାଗର ବାବୁ ଯାଅ, ଫଟୋ ଉଠାଅ। So beautiful, so elegant, just looking like a wow. ଆଉ ସାଗର ବାବୁ ଗଲେ ୱାଓରେ ଟିକେ ଆହୁରି ଚାର ଚାନ୍ଦ ଲଗେଇଦେବେ। ପୋଜ ଦିଅ। ସେ କଦଳୀ ଗଛକୁ ଅନାଅ। ଓ ରେଡି। ଓ ଚମତ୍କାର। ତେବେ ଆସୁ ଆସୁ ଦେଖିପାରୁଥିବେ ଭଳି କି ଭଳି ଫୁଲ। ସବୁ ଅନୁଷ୍ଠାନ ତରଫରୁ ସବୁ ଅଲଗା ଅଲଗା ଜାଗାରେ ସେମାନଙ୍କର ସବୁ ଅନୁଷ୍ଠାନଙ୍କର ସେପାରେଟଲି ଏକ୍ଜିବିଟ୍ କରୁଛନ୍ତି ତାଙ୍କର ଫୁଲ ଗଛ ଗୁଡାକ, ଫୁଲ ସବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ଟାଟା କଳିଙ୍ଗ ନଗର ତରଫରୁ ଏ ଫୁଲ ସବୁ ଏକ୍ଜିବିଟ୍ ହଉଛି। ଆଉ ଆଜିର ଏଇ ଏକ୍ଜିବିସନରେ ଟାଟା ଷ୍ଟିଲ୍ କଳିଙ୍ଗ ନଗର ଫାଷ୍ଟ ମଧ୍ୟ ହେଇଛି। ଦେଖିପାରୁଥିବେ ଟ୍ୟାଗ ଲାଗିଛି। ଏ ବର୍ଷ ଟାଟା ଷ୍ଟିଲ୍ କଳିଙ୍ଗ ନଗର ହିଁ ଫାଷ୍ଟ ହେଇଛି। ଦେଖିପାରୁଥିବେ ସବୁଠୁ ସୁନ୍ଦର ଏକ୍ଜିବିସନ ଆଙ୍କର, ଜବରଦସ୍ତ। ଆଉ ଏପଟ କଡ଼କୁ ଅଛି ଯିଏକି ସେକେଣ୍ଡ ହେଇଛନ୍ତି, କିନ୍ତୁ ତାଙ୍କ ଇନଷ୍ଟିଚ୍ୟୁସନ ନାଁ ଲେଖା ହେଇନି ଏଠି। ଇଏ ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଏଠି ସେକେଣ୍ଡ ହୋଇଛନ୍ତି ବୋଲି ଏଠି ଟ୍ୟାଗ ବି ୟାଙ୍କର ଲାଗିଛି। ଇଏ ଫ୍ଲାୱାର ଶୋରେ ସେକେଣ୍ଡ ହେଇଛନ୍ତି। ଏମିତି ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଲାଷ୍ଟକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯୋଉମାନେ ହୁଅନ୍ତି ସେମାନଙ୍କ ପାଇଁ ପ୍ରାଇଜର ବି ବନ୍ଦୋବସ୍ତ ଥାଏ। I think ଏଗୁଡ଼ାକ ଥାର୍ଡ ହେଇଛନ୍ତି, ଦେଖିବା। ନା, ଇଏ ବାସ୍ ମେରିଟ ଲିଷ୍ଟରେ ଅଛନ୍ତି ଲେଖା ହେଇଛି ଏଠି। ଇଏ ଏପର୍ଯ୍ୟନ୍ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ ନାହାନ୍ତି। ତେବେ ଏମିତି ବି ବହୁତ ଇନଷ୍ଟିଚ୍ୟୁସନ ଆଣିଛନ୍ତି ସେମାନଙ୍କର ଫ୍ଲାୱାର ଗୁଡ଼ିକୁ ସବୁ ଏଠି ଏକ୍ଜିବିଟ୍ କରୁଛନ୍ତି। ତା ଭିତରୁ ସବୁଠୁ ଭଲ ଫ୍ଲାୱାର କଲେକ୍ସନ ଯାହାର ବା ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଅଛି, ସେଇଭଳିଆ ଇଏରେ ସେଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛାଯାଏ। ଦେଖିପାରୁଥିବେ ସବୁ ଜାଗାରେ କାର୍ଡ ଲାଗିଛି, ସବୁ ସିକ୍ୱେନ୍ସ ଅନୁସାରେ ଫାର୍ଷ୍ଟରୁ ସେକେଣ୍ଡ, ଥାର୍ଡ ଏଇଭଳିଆ ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଫୁଲ ସବୁ ଦେଖାଯାଉଛି ପୁରା ଶକ୍ତ ଖରାକୁ, ଆଉ ଫ୍ଲାୱାରର କଲର ଗୁଡାକ ବି ପୁରା ଗ୍ଲେଜ କରୁଛି। ସେଇଥିପାଇଁ ତ ବୁଲୁଥିଲେ ସରିବନି, ଦେଖିପାରୁଥିବେ। ଆଉ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଜଗନ୍ନାଥଙ୍କର ଏକ ଛବି ଅଙ୍କା ଯାଇଛି ଫୁଲରେ, ବହୁତ ଇଣ୍ଟରେଷ୍ଟିଂ। ଆଉ ପଛପଟେ ୱାଟର ଶୋ ବି ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ ଆଗକୁ ବଢିବା। ଏବେ ଆମେ ପାର୍କର ମିଡିଲରେ ଛିଡା ହେଇଛୁ। ଦେଖିପାରୁଥିବେ ସାଗର ସେପଟେ ଶାହରୁଖ ଖାନଙ୍କ ସିଗ୍ନେଚର ପୋଜ କରୁଛନ୍ତି। କିନ୍ତୁ ଏବେ ଆସି ଆମେ ଗୋଟେ ଜାଗାରେ ପହଞ୍ଚିଲୁ, ଲେଖା ହେଇଛି ପଛପଟେ hidden treasure of RPSC, hidden treasure of RPRC। ଦେଖିବା କ'ଣ ଏଠି ହିଡେନ୍ ଟ୍ରେଜର କ'ଣ ଆ ଭିତରେ ସବୁ ଅଛି, ଇଣ୍ଟରେଷ୍ଟିଂ ଲାଗୁଛି, ଦେଖିବା। ଦେଖିପାରୁଥିବେ ହିଡେନ୍ ଟ୍ରେଜର ଯେତିକି ଇଣ୍ଟରେଷ୍ଟିଂ ଲାଗିଲା, କିଛି ଜଣା ପଡୁନି ଏ ଭିତରେ କ'ଣ ସବୁ ହେଇଛି। କିଛି ୟୁନିକ୍ ତ ନାହିଁ, ବାସ୍ ବୁଦ୍ଧଦେବଙ୍କ ଗୋଟିଏ ମୂର୍ତ୍ତି ଅଛି। ବଟ୍ ଏପଟେ କିଛି ଥାଇପାରେ। ଓ ଏପଟେ ସବୁ କାକ୍ଟସ୍ ଟାଇପର ସବୁ ଗଛ, କଣ୍ଟା ଗଛ ସବୁ, ଥ୍ରୋନ୍ ଟ୍ରିଜ୍ ଦେଖିପାରୁଥିବେ। ଏଇଟା ସବୁ ଏଇ ଯୋଉ ଆମ ଗାଁରେ ଯେମିତି କହୁ ସପ୍ତଫେଣୀ, ଏଇ ସବୁ ଜାତୀୟ କଣ୍ଟା ଗଛ ଗୁଡା କେବଳ। ଦେଖିପାରୁଥିବେ କଲଚରାଲ ପ୍ରୋଗ୍ରାମ ପାଇଁ ସବୁ ପାର୍ଟିସିପାଣ୍ଟ ସାୟଦ ଏଠି ଛିଡା ହେଇଛନ୍ତି ଓଡ଼ିଶୀ ଡ୍ରେସ୍ ପିନ୍ଧିକି।
ୟା ଭିତରେ ମଧ୍ୟ ପିଲାମାନେ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ, ପୁରା ଆଚ୍ଛା ଖାସା ପ୍ଲେ ଗ୍ରାଉଣ୍ଡ ଅଛି। ବହୁତ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଏକାମ୍ର କାନନରେ ସୁଟ୍ ହେଇଛି। ଆପଣମାନେ ଏ ଲୋକେସନ ସବୁ ଦେଖିଲେ ଜାଣିପାରିବେ। ତେବେ ଏପଟେ ଦେଖନ୍ତୁ ୱାଟର ଶୋ। ତେବେ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଏକାମ୍ର କାନନକୁ ଆସିଥିଲି, ସେଦିନ ବାବୁସାନଙ୍କ ପିକ୍ଚର ସିଷ୍ଟର ଶ୍ରୀଦେବୀର ଗୋଟେ ସୁନ୍ଦର ଗୀତ ଓ ସୁନୟନା ଏ ଏକାମ୍ର କାନନରେ ସୁଟ୍ ଚାଲିଥିଲା। ପ୍ରଥମ ଥର ବାବୁସାନଙ୍କୁ ଦେଖିଥିଲି ଆଖି ଆଗରେ। ଦେଖି ଆପଣ ଜାଣିପାରିବେ କି ଏ ଜାଗାର ପ୍ରାୟ କ୍ଲିପ୍ ସେ ଗୀତରେ ଏଇଠି ସବୁ ସୁଟିଂ ହେଇଥିଲା। ସେଇଟା ଥିଲା ମୋ ପ୍ରଥମ ଭିଜିଟ୍ ଏକାମ୍ର କାନନକୁ। ସେତେବେଳେ ଇଏ ୱାଟର ଶୋ ବି ହଉଥିଲା, ଦେଖିକି ମନେ ପଡୁଛି। ସେ ଗୀତ ବାଜିଲା ସମୟରେ, ସୁଟିଂ ସମୟରେ ୱାଟର ଶୋ ବି ହଉଥିଲା, ତେଣୁ ୱାଟର ଶୋକୁ ଦେଖିକି ମନେ ପଡ଼ିଗଲା। ବହୁତ ବଡ଼ ଗ୍ରାଉଣ୍ଡ, ବୁଲିଲେ ସରିବନି। ତେବେ ଚାଲନ୍ତୁ ଅଲଗା ଆଡ଼େ ଟିକେ ବୁଲିବା ଖାଲି ଜାଗାରେ ଏବଂ ପୁଣି ରିଟର୍ନ କରିବା ଏଇ ଫ୍ଲାୱାର ଏକ୍ଜିବିସନକୁ। ତେବେ ଦର୍ଶକ ବନ୍ଧୁ, କିଛି ସମୟ ବୁଲିବା ପରେ ଭୋକ ପ୍ରବଳ ଜୋରେ ହେଲାଣି। ଇଏ ଯେଡ଼େ ବଡ଼ ଗ୍ରାଉଣ୍ଡ, ଆମେ ଅଧା କଭର କରିଛୁ କି ନାହିଁ, ପ୍ରବଳ ଜୋରେ ଭୋକ। ତେବେ ଏପଟେ ଏ ବର୍ଷ ପ୍ରଥମ ଥର ପାଇଁ ଦେଖିଲି କି ଏଠି ସବୁ ଷ୍ଟଲ୍ ଲାଗିଛି ଖାଇବାର। ତେବେ ମାଗଣା ତ ହେଇନଥିବ, ତଥାପି ସାଗରବାବୁ କହିଲେ ଖାଇବା ତ ଭୋକ ହେଉଛି, ମାଗଣା ହଉ କି ପଇସା ଦିଆ ହଉ, ଯିବା ଖାଇବା। ଦେଖିପାରୁଥିବେ ଏପଟେ ସବୁ ଗୁପଚୁପ ଫୁପଚୁପ ସବୁ ଠେଲା ଲାଗିଛି, ସ୍ନାକ୍ସ ଆଇଟମ୍ ଗୁଡ଼ାକର। ତେବେ ଚାଲନ୍ତୁ ଯିବା ସେଠି ଦେଖିବା କ'ଣ ଖାଇବା ପାଇଁ ମାଗଣା ହେଇଛି କି ପଇସା ଦିଆ। ତେବେ ଯାହା ହଉ ଖାଇବାର ଅଛି। ତେବେ ସାଗରବାବୁ ଗଲେ ଫ୍ରି କି ପଇସା ଦିଆ ବୁଝିବା ପାଇଁ, ଆଉ ଯଦି ପଇସା ଦିଆ ବି ହେଇଥିବ ପ୍ରାଇସଟା ବୁଝିବା ପାଇଁ। ତେବେ ପଚାରି ବୁଝିଲା ପରେ ଜଣା ପଡ଼ିଲା କି ଏଇଟା ହେଲା ପେଡ୍ ସର୍ଭିସ୍, ମାନେ ପଇସା ଦେଇକି ଖାଇବାକୁ ପଡ଼େ। କିନ୍ତୁ କ'ଣ କରିବା, ଭୋକ ତ ହେଉଛି, ମାଗଣା ହଉ କି ପଇସା ଦିଆ ହଉ ଖାଇବାକୁ ପଡ଼ିବ। ତେବେ ଚାଲନ୍ତୁ କ'ଣ ଦେଖିବା, ପ୍ରଥମେ ଅର୍ଡ଼ର କରିବା। ସାଗରବାବୁ ଗୋଟେ ପ୍ରଥମେ ଖାଇଲେ ଆମର ପାପଡ଼ି ଚାଟ୍, କହୁଛନ୍ତି ଭଲ ତ ଲାଗୁଛି, ତେଣୁ ଆମେ ପାପଡ଼ି ଚାଟ୍ ପାଇଁ ଅର୍ଡ଼ର ଦେଇଦେବା। ଭାଇ ଦୁଇଟା ଦେବେ। ବ୍ୟୁଟିଫୁଲ ବ୍ୟୁଟିଫୁଲ କରି ପ୍ରଥମେ ଖାଇବା। ଓ ରେଡି। ଦର୍ଶକ ବନ୍ଧୁ, ଖାଇବାର ସିଲସିଲା ଥରେ ଆରମ୍ଭ ହେଲେ ବନ୍ଦ ହୁଏ ନା, ବୁଝିଲେ। ଆମେ ପ୍ରଥମେ
ଗୋଟେ ମିଠା ବରା ଟେଷ୍ଟ କରୁନାହାନ୍ତି, ଆମେ ଦଉଛୁ। ଏ ବାବା, ମିଠା ବରା ଗୋଟେ ଦେଖନ୍ତୁ, ବ୍ରହ୍ମପୁର ସାଇଡ଼ର ମିଠା ବରା।
ଗୋଟେ ଦିଅନ୍ତୁ, ଠିକ ଅଛି।
ନାଇଁ ନାଇଁ, ଦି ଜଣ ଦିଟା ଖାଆନ୍ତୁ,
ନା ନା,
ନା
ଆମକୁ ପଇସା ନ ଦିଅନ୍ତୁ କିଛି।
ମିଠା ମୁଁ ବେଶୀ ଖାଏନି, ଗୋଟେ ଦିଅନ୍ତୁ।
ନା, ପଇସା ଟିକେ କଥା ନାହିଁ। ମୁଁ କ'ଣ କହିଲେ, ଆମେ ସେକୁ ଖାଇଦେଲୁ ତ ଟିକେ, ମାନେ
ମିଠା ବରା, ମିଠା। ନାଇଁ ନାଇଁ, ଆମେ ଗୋଟେ
ଭରତାଇ
ଗୋଟେ ଆଣନ୍ତୁ, ଠିକ ଅଛି।
ଗୋଟେ ଗୋଟେ, ହଁ।
ଆମେ ସେଗୁଡ଼ା ଖାଇଦେଲୁ, ସେଥିପାଇଁ ଟିକେ ଜାମ୍ ଧରିବ। ଖାଇଦେବା, ଆମେ ବୁଲୁଛୁ, ଯଦି ହବ ଆଉଥରେ ଆସିବା, କିଛି ନାହିଁ, ଦେଖିବା ଟେଷ୍ଟ କରିବା। ତେବେ କ'ଣ କହୁଥିଲି କି ଖାଇବାର ସିଲସିଲା ଥରେ ଆରମ୍ଭ ହେଲେ ସରେ ନା। ଆମେ ସେପଟେ ପାପଡ଼ି ଚାଟ୍ ଖାଇକି ଆସିଲୁ କି ନାହିଁ, ଏପଟ ଷ୍ଟଲରୁ ଖାଇବାକୁ ଆରମ୍ଭ କଲୁ କ'ଣ ନା ବାଇଗଣୀ ଆଉ ଘୁଗୁନି।
ଖାଉନ ଗୋଟେ ଖାଅ।
ଆଉ ତା ସହିତ ଭାଇ ଆମର କହିଲେ କି ରିକ୍ୱେଷ୍ଟ କଲେ କି ବ୍ରହ୍ମପୁରର ମିଠା ବରା ଗୋଟେ ଆଣିକି ଦେଇଛନ୍ତି।
ଖାଅ ଟିକେ ଟେଷ୍ଟ।
ଦେଖିପାରୁଥିବେ ମିଠା ବରା, ବାଇଗଣୀ ଦେଖନ୍ତୁ କୋଉ ସାଇଜ ଆଉ ମିଠା ବରା।
ବାଇଗଣୀ ଦେଖନ୍ତୁ କୋଉ ସାଇଜ।
କିନ୍ତୁ ସତ କଥା କହୁଛି, ସେପଟେ ବି ପାପଡ଼ି ଚାଟ୍ ଖାଇଲି, ମାନେ ଏତେ ଟେଷ୍ଟଫୁଲ୍ ଥିଲା, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଥିଲା। କ୍ୱାଣ୍ଟିଟି ଯେତିକି ହଉନା କାହିଁକି ବହୁତ ଟେଷ୍ଟ ଥିଲା। ଆଉ ଏବେ ଚାଲନ୍ତୁ ଆରମ୍ଭ କରିବା ବାଇଗଣୀ ଖାଇବା ଆଉ ମିଠା ବରା ଖାଇବା, ବ୍ରହ୍ମପୁରର ଫେମସ୍ ମିଠା ବରା। ତେବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବାଇଗଣୀର ତ ସାଇଜ୍ ଦେଖୁଥିବେ,
ଗରମ ହେଇଛି।
ସତରେ ବହୁତ ଟେଷ୍ଟି।
ବ୍ରହ୍ମପୁରର ବାଇଗଣୀ।
ଆ ଭିତରେ କଣ
ଏ ଆକୁ ବରା ଆମେ ଯେହେତୁ ବହୁତ ଗୁଡ଼ିଏ ଜିନିଷ ଖାଇସାରିଲୁଣି, ତେଣୁ ବରା ଆମେ ମନା କଲୁ ବେଶୀ ଦେବା ପାଇଁ, ଗୋଟାଏ ବରା ବାସ୍।
କଣ ପଡିଛି?
ଭାଇ କହିଲେ କି ଫ୍ରିରେ ଟେଷ୍ଟ କରନ୍ତୁ, ଦେଖନ୍ତୁ କୋଉ ଭଳିଆ ଲାଗୁଛି। ତ ବରା ଟିକେ ଟେଷ୍ଟ କରିବା ପ୍ରଥମେ। ମିଠା ବରା ଆମେ ଖାଇଛେ ସବୁ ପ୍ରକାର ବରା, ଲାଗୁଛି ମାଲପୁଆ ପରିକା ଲାଗିବ ବୋଧେ।
ବରାର ସାଇଜ ଦେଖନ୍ତୁ।
ମିଠା ବରା ଟେଷ୍ଟ କରିବା ପ୍ରଥମେ। ପୁରା ବିରିରେ ବନେଇଛନ୍ତି, ସତରେ ପୁରା ଜବରଦସ୍ତ।
ବାଇଗଣ ପାଟିରେ ପକଉ ମିଳି ଯାଉଛି।
ଯଦି କାହାକୁ ମିଠା ବରା ଖାଇବାର ଅଛି ତେବେ କମେଣ୍ଟ କରିବେ, ଆର ବର୍ଷକୁ ନେଇଯିବି ପକ୍କା ମିଠା ବରା। ବାଇଗଣୀ ଘୁଗୁନି, ଓ ସ୍ୱର୍ଗ ଶାନ୍ତି। ମାନେ ଜଳଖିଆ ମୁଁ ଖାଇଛି ଜୀବନରେ ବହୁତ, କିନ୍ତୁ ଏତେ ଟେଷ୍ଟଫୁଲ୍ ସତରେ ଏ ଷ୍ଟଲ୍ ଗୁଡ଼ିକରେ ବହୁତ ଟେଷ୍ଟ। ଦେଖିପାରୁଥିବେ କୋଉଥିରେ ଡୁପ୍ଲିକେଟ୍ ନାହିଁ, ଘୁଗୁନିର କ୍ୱାଲିଟିରୁ ଜାଣିପାରୁଥିବେ। ଆଉ ବାଇଗଣୀ ବି ଗୋଟେ ପ୍ରକାର କିଛି ମିଠା ଶିରାରେ ବୋଧେ ବାଇଗଣକୁ ବୁଡ଼େଇକି ଛାଣିଛନ୍ତି ବେସନରେ ଗୋଳେଇକି, ତା ଟେଷ୍ଟଟା ପୁରା ଚାର ଚାନ୍ଦ ଲଗେଇ ଦଉଛି। ଏଗୁଡ଼ା ଆକ୍ଚୁଆଲି ଏକାମ୍ର କାନନର ଫ୍ଲାୱାର ଶୋ ବ୍ଲଗିଂ ହବା କଥା ନୁହଁ, ଏଇଟା ହେଲା ଗୋଟେ ପ୍ରକାର ଫୁଡ ବ୍ଲଗିଂ ହବା କଥା। କାହିଁକିନା ଆମେ ଭାବିନଥିଲୁ କେବେ ୟା ଭିତରେ ଏତେ ବଢ଼ିଆ ଖାଇବାକୁ ମିଳିବ ବୋଲି। ସାଗର ପୁରା ନାଦି ଦେବାରେ ବ୍ୟସ୍ତ। ଏପଟେ ଜଣେ ଅଛନ୍ତି କିନ୍ତୁ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଖାଲି ଖାଉଛନ୍ତି। ମୁଁ କହିବିନି ତା ନାଁ, ତା ଘରେ ବାଡ଼େଇବେ ତ କାହିଁ ବୋଲୁଥିଲୁ। କ'ଣ ଗୋଟେ ସିକ୍ରେଟ୍ ରଖିଛି ବୋଧେ, ଭାଉଜ ପାଟି କରିବେ କାଳେ କାହିଁ ନେଲନି ମୁଁ ବୋଲି ତାଙ୍କୁ, ସେଥିପାଇଁ ସିଏ କହୁଛି ମୁଁ ଲୁଚିକି ବୁଲିବି ତମ ସହିତ। ହଉ ଠିକ୍ ଅଛି, ଜାଣିବା ଲୋକ ଜାଣିପାରୁଥିବେ କିଏ ସିଏ। ସତ କଥା ଦର୍ଶକ ବନ୍ଧୁ କହୁଛି କି ମୁଁ ବହୁତ ଜାଗାରେ ଜଳଖିଆ ଏମିତି ଖାଇଛି, କିନ୍ତୁ ଏଭଳିଆ ଜଳଖିଆ ଆଜି ପ୍ରଥମ ଥର, ମାନେ ଜୀବନ ଭରି ମନେ ରହିବ। ଏତେ ବଢ଼ିଆ ଜଳଖିଆ ଥିଲା। ତା ସହିତ ପଛରେ ଆମକୁ ସେ ଷ୍ଟଲ୍ର ଓନର୍ ଯିଏ କହିଲେ କି ସିଏ ଆକ୍ଚୁଆଲି ମାନେ ବିଜନେସ୍ ମୋଟିଭରେ ଏଗୁଡ଼ା କରିନାହାନ୍ତି, ଜନସେବା ପାଇଁ ଗୋଟେ ଟାଇପ୍ର କରିଛନ୍ତି, ଆଉ ବହୁତ ଲୋ ମାର୍ଜିନରେ ସେଗୁଡ଼ା ସବୁ ସର୍ଭ କରୁଛନ୍ତି। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏତେ ଟେଷ୍ଟି ଥିଲା ସେଗୁଡ଼ାକ, ମାନେ ଲାଜବାବ। ଏବେ ଚାଲନ୍ତୁ, ଖାଇବା ତ ହେଇଗଲା, ଏବେ ପୁଣି ଥରେ ଫ୍ଲାୱାର ଏକ୍ଜିବିସନ୍ ଆଡ଼େ ବୁଲିବା। ଏହାରି ଭିତରେ ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଗୋଟେ ପଟେ ଖାଇବା ଷ୍ଟଲ୍ ଗୁଡ଼ା ଲାଗିଛି, ଗୋଟେ ପଟେ ନର୍ସରୀ ମାନେ ସବୁ ପ୍ଲାଣ୍ଟ ସବୁ ବିକା ହେଉଛି, ଆଉ ଗୋଟେ ପଟେ ଏକ୍ଜିବିସନ୍ ହେଉଛି, ଆଉ ଗୋଟେ ପଟେ ମେନ୍ ଷ୍ଟେଜ୍ ବନିଆ ହେଇଛି କଲଚରାଲ ପ୍ରୋଗ୍ରାମ ପାଇଁ, ଆଉ ଗୋଟେ ପଟେ ମାନେ ସବୁ ପ୍ରାଇଜ୍ ଦେବା ପାଇଁ ଗୋଟେ ପଟେ ବନେଇଛନ୍ତି ଗୋଟେ ଷ୍ଟେଜ୍। ଏମିତି ବହୁତ ପ୍ରକାର। ଆଉ ମଝିରେ ଦେଖିପାରୁଥିବେ ଯେପରି ୱାଟର ଶୋ ଏବେ ବି ଚାଲିଛି। ବ୍ୟୁଟିଫୁଲ, ଚମତ୍କାର। ଆଜିର ଦିନଟି ବନିଗଲା ଏଠିକି ଆସିକି। ସାଗର ଆସ, ଚାଲନ୍ତୁ ଯିବା ଟିକେ ନର୍ସରୀ ଆଡ଼େ ବୁଲି ଆସିବା, ଯୋଉଠିକି ପ୍ଲାଣ୍ଟ ବିକା ହଉଛି। କାହିଁକିନା ଏଗୁଡ଼ା ତ ସବୁ ଆମେ ଏବେ ଦେଖି ସାରିଲେ ଏକ୍ଜିବିସନଟା, ଯୋଉଠିକି କେବଳ ଫ୍ଲାୱାର ଶୋ ଗୁଡ଼ାକ ହଉଛି, କିନ୍ତୁ ଯୋଉଠି ଆକ୍ଚୁଆଲି ସେଲ୍ ଚାଲିଛି ସେ ଜାଗାକୁ ଚାଲନ୍ତୁ ଯିବା। ଆର ବର୍ଷ ତ ବହୁତ ବଡ଼ ଏରିଆରେ ସେଲ୍ ଲାଗିଥିଲା। ଆଉ ଏଠି ଦେଖାଯାଉଛି ମଧ୍ୟ ଦୂରରୁ ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ସବୁ ପ୍ରକାର ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ସବୁ ବିକ୍ରି ହଉଛି। ଚାଲନ୍ତୁ, ଦେଖିପାରୁଥିବେ ଏଠି ଯୋଉ ଷ୍ଟଲ୍ ଗୁଡ଼ାକର କଥା କହୁଥିଲି, ସବୁ ଜାଗାରେ ସବୁ ପ୍ଲାଣ୍ଟ ବିକା ହଉଛି, ଏସବୁ ନର୍ସରୀ ଗୁଡ଼ାକ। ତା ପୂର୍ବରୁ ମାନେ ଚାଷୀ ଏ ଯୋଉ ଫାର୍ମିଂରେ ଯେଉଁ ସବୁ ଜିନିଷ ବି ୟୁଜ୍ ହୁଏ ସବୁ ଏମାନଙ୍କ ପାଖରେ ଅଛି। ଦେଖିପାରୁଥିବେ ଫୁଲ କୁଣ୍ଡ, କୋଡ଼ି କୋଦାଳ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଦେଖିପାରୁଥିବେ। ସୌଖିନୀ ଜିନିଷ ଯେମିତି ଘରେ ସବୁ ଫୁଲ ଗଛ ଯୋଉଥିରେ ସବୁ ସଜା ହେଇକି ରୁହେ, ସେଇ ଟାଇପର ଜିନିଷ ସବୁ, ବିଭିନ୍ନ ଭେରାଇଟିର ଫୁଲ କୁଣ୍ଡ ଦେଖିପାରୁଥିବେ ଏଠି। ଏସବୁ ଜିନିଷ, ସବୁ ଜିନିଷ ପ୍ଲାଣ୍ଟ ରିଲେଟେଡ୍।
ଏଠି ଦେଖିବାକୁ ପାଇଲେ କି ଖତ ସାର ବି ବିକା ହଉଛି। ଦେଖିପାରୁଥିବେ ବିଭିନ୍ନ ସବୁ ଇନଷ୍ଟ୍ରୁମେଣ୍ଟ ଯୋଉଥିରେ କି ଚାଷ କାର୍ଯ୍ୟ ଆସାନ ହେବ। ଦେଖିପାରୁଥିବେ ବିଭିନ୍ନ ସବୁ ଫାର୍ମିଂ ରିଲେଟେଡ ସବୁ ଇନଷ୍ଟ୍ରୁମେଣ୍ଟସ ବା ଟୁଲ୍ସ। ଦେଖିପାରୁଥିବେ ସବୁ ଗୁଡାକ ଗାର୍ଡେନିଂ ରିଲେଟେଡ ଜିନିଷ ସବୁ, ପ୍ଲାଣ୍ଟ ଠାରୁ ଆରମ୍ଭ କରି ଟୁଲ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, ସବୁ ଗୁଡାକ ଗାର୍ଡେନିଂ ରିଲେଟେଡ। ବାସ୍ ସୁନ୍ଦର ଘର ଥିବା ଦରକାର ଗାର୍ଡେନିଂ କରିବା ପାଇଁ, ଆଉ କିଛି ଦରକାର ନାହିଁ। ଆଉ ଆପଣ ଖାଲି ନେଇଗଲେ ସବୁ ଜିନିଷ ହବନି, ତା ପାଇଁ ପ୍ରପର କେୟାର ବି କରିବାକୁ ପଡିବ। ଦେଖିପାରୁଥିବେ ଏବେ ଗାଡିରୁ ବି ଅନଲୋଡ ହଉଛି ଫୁଲ ଗଛ ଗୁଡାକ। ଦର୍ଶକ ବନ୍ଧୁ, ଏତେ ସବୁ ସୁନ୍ଦର ଜିନିଷ ସବୁ ଦେଖିଲା ପରେ ଇଚ୍ଛା ତ ହଉଛି ସବୁ ଗୁଡାକ ନେବା ପାଇଁ, କିନ୍ତୁ ଖାଲି କିଣିକି ନେଇଯିବାଟା ବଡ କଥା ନୁହେଁ, ତାର ପ୍ରପର କେୟାର ଆଉ ମେଣ୍ଟେନାନ୍ସ ବି କରିବା ଦରକାର। ଖାଲି କିଣିକି ନେଇଗଲେ ସବୁ ଜିନିଷ ହବନି। ଯେମିତି କଥାରେ ଅଛି କି ଯତ୍ନ କଲେ ରତ୍ନ ମିଳେ, ସେଇଭଳି ଆପଣ ଯଦି ଏସବୁ ଜିନିଷ ନେବେ, ପ୍ରପର ୟୁଟିଲାଇଜ କରିବେ ଆଉ ପ୍ରପର କେୟାର ନେବେ ଏ ଜିନିଷ ଗୁଡାକର, ତାହେଲେ ସବୁଜ ସୁନ୍ଦର ବହୁତ ବଢିଆ ଲାଗିବ। ଅଦରୱାଇଜ ଆପଣ ନେଇକି ଯିବେ, ଏତେ ସୁନ୍ଦର ଫୁଲ ଗଛ ଦେଖିକି ନେଇକି ଯିବେ, କିନ୍ତୁ କେୟାରଲେସ୍ ହେଇଗଲେ ମାସ କେଇଟାରେ ଏଗୁଡ଼ା ସବୁ ନଷ୍ଟ ହେଇଯିବ। ତେଣୁ କିଣିକି ନବା ସହିତ ଆର ପ୍ରପର କେୟାର ବି କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଏଠୁ ସବୁ କିଣିକି ନଉଛନ୍ତି, ସେମାନେ ସେଇ ଲେବୁଲର ଲୋକ ବା ସେମାନଙ୍କର ମେଣ୍ଟେନାନ୍ସ କରିବା ପାଇଁ ଏ ଗାର୍ଡେନ ଗୁଡ଼ାକର ଲୋକ ଘରେ ଥିବେ, ସେଇଭଳିଆ ଲୋକ ହିଁ ପରଚେଜ କରୁଛନ୍ତି ମୁଁ ଯେତିକି ଦେଖିଲି। ଆଉ ଆମ ଭଳିଆ ଲୋକ ନେଲେ ଆମେ କେୟାରଲେସ୍ ହେଇଯିବୁ। କେୟାରଲେସ୍ ମାନେ ଚାହିଁବୁ ତ ନ ହବା ପାଇଁ, କିନ୍ତୁ କ'ଣ କରିବୁ, ସମୟ ଦେଇପାରିବୁନି। ତେଣୁ ପ୍ରପର କେୟାର ଯେଉଁମାନେ ନେଇପାରିବେ, ସେଇମାନେ ହିଁ ଏସବୁ ଜିନିଷ କିଣିବା ଉଚିତ ମୋ ମତରେ। ତେବେ ଦେଖିପାରୁଥିବେ, ଏଗୋଟାକ ହେଉଛି ଏଠି ଆସି ପହଞ୍ଚିଲେ ମେନ୍ ଷ୍ଟେଜରେ, ଯେଉଁଠିକି ରାତିରେ କଲଚରାଲ ପ୍ରୋଗ୍ରାମ ହବ। ଦେଖିପାରୁଥିବେ ଏଠି ସବୁ ଟ୍ରାଡିସନାଲ ଡ୍ରେସରେ ସବୁ କଣ୍ଟେଷ୍ଟାଣ୍ଟ ମାନେ ଠିଆ ହେଇଛନ୍ତି ସେମାନଙ୍କ ଟ୍ରାଡିସନାଲ ଡ୍ରେସରେ। ଆଉ ରାତିକି ଯଦି ଆମେ ଅପେକ୍ଷା କରିବା, ବହୁତ ବଢିଆ ଢେର ସାରା ମଜା ହବ, ବହୁତ ବଢିଆ କଲଚରାଲ ପ୍ରୋଗ୍ରାମ ହବ। କିନ୍ତୁ ସମୟର ଅଭାବ, ଆମକୁ ତ ଘରକୁ ଯିବାକୁ ପଡିବ। ଦେଖନ୍ତୁ କେତେ ସୁନ୍ଦର ଷ୍ଟେଜଟି ହେଇଛି। ଆଉ ଏଠି ସବୁ ଗେଷ୍ଟ ମାନେ ବସିବେ ରାତିରେ ପ୍ରୋଗ୍ରାମ ହେଲା ବେଳେ ସନ୍ଧ୍ୟା ସମୟରେ। ଏଇଠି ସବୁ ଗେଷ୍ଟ ମାନଙ୍କ ବସିବା ପାଇଁ ମଧ୍ୟ ସିଟ୍ ସବୁ ପଡିଛି। ବହୁତ ବଢିଆ ଏକ୍ସପିରିଏନ୍ସ ଆଜି ବୁଲିବାର, ବହୁତ ବଢିଆ ଲାଗିଲା। ମାନେ ଆର ବର୍ଷ ଠାରୁ ଆହୁରି ଅଧିକ ମଜା ହେଲା। ଖାସ କରି ଯୋଉ ଫୁଡ ଷ୍ଟଲଟି ପଡିଥିଲା, ସେଗୁଡା ମନ କିଣିନେଲା। ଆଉ ଏ ବର୍ଷ ବଢିଆ ବଢିଆ କଲେକ୍ସନ ବି ଆସିଛି। ଏ ଯୋଉ ଷ୍ଟଲ ଗୁଡାକ ପଡିଛି ଏପଟେ, ଯୋଉଟା ଦେଖୁଥିଲି ଗାର୍ଡେନିଂ ଷ୍ଟଲ ଗୁଡାକ, ସେଗୁଡା ବହୁତ ବଢିଆ କଲେକ୍ସନ ସବୁ ଆଣିଛନ୍ତି। ଆପଣ ସବୁ ଦେଖେଇ ପାରୁନି, ଭିଡିଓ ବହୁତ ଲମ୍ବା ହେଇଯିବ। ନିଜେ ଏନ୍ଜୟ କଲି ଯେତିକି, ବହୁତ ବଢିଆ ଲାଗିଲା। ଆଉ ଆପଣମାନଙ୍କୁ ତ ପ୍ରାୟତଃ କଭର କଲି, କିନ୍ତୁ ସବୁ ଗୁଡାକ ଦୀର୍ଘ ସମୟ ଧରି ଦେଖେଇଲେ କଣ ହଉଛି ନା, ଭିଡିଓଟି ବହୁତ ଦୀର୍ଘ ହେଇଯିବ ଆଉ ମଜା ଲାଗିବନି। ତେଣୁ ଖାସ୍ ଖାସ୍ ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ଚୁଜ୍ କରି ଏ ଭିଡିଓରେ ପକଉଛି। ତେବେ ଦର୍ଶକ ବନ୍ଧୁ, ମାନେ ବୁଲାବୁଲି କରିବା ଶେଷକୁ ସାଗର ବାବୁଙ୍କ ଚଷମାଟା ପିନ୍ଧିଲି, କିନ୍ତୁ ଏତେ ଜବରଦସ୍ତ ଲାଗୁଛି ମତେ, ଏତେ ବଢିଆ ମାନୁଛି, ଲୋକ ଯାହା କହୁଛନ୍ତି, ଓହ କାହିଁ ଆଗରୁ ଆଉ ପିନ୍ଧିଲିନି।
ଭିଡ଼ିଓ ତ ସବୁ ସୁଟିଂ ସରିଲାଣି। ଆପଣ ବି କେତେବେଳେ ସମୟ ଯେତେବେଳେ ମିଳୁଛି ଏବେ ଆସନ୍ତୁ କେବେ ଏକାମ୍ର କାନନ। ଆଉ ଯଦି ହୁଏ ତ ଏଇ ସଣ୍ଡେ ବି ଆସନ୍ତୁ ଯଦି ହେଇପାରିବ। ଗ୍ୟାରେଣ୍ଟି ଦେଉଛି ବହୁତ ମଜା ଲାଗିବ। ଏତେ ନ୍ୟାଚୁରାଲ ଏନଭାରମେଣ୍ଟରେ ରହିକି ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଯୋଉ ପଟ ଦେଇକି, ଯୋଉ ଗେଟ୍ ଦେଇକି ଆମେ ଭିତରକୁ ଏଣ୍ଟ୍ରି କରୁଥିଲେ, ଏବେ ସେଇ ଗେଟ୍ ପାଖରେ ମାନେ ଟୋଟାଲ ରାଉଣ୍ଡ ଗୋଟେ କଭର କରିଦେଲୁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ପାର୍କଟି ସମ୍ପୂର୍ଣ୍ଣ ଭାବେ ବୁଲାବୁଲି ସରିଲା ଆଉ ଫ୍ଲାୱାର ଶୋ ବି ବହୁତ ମନ ଭରି ଆମେ ଉପଭୋଗ କଲୁ। ତେବେ ଏବେ ସମୟ ଆସିଛି ଭିଡ଼ିଓଟିକୁ ଏଇଠି ରଖିବାର। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ ଆଜିର ଫ୍ଲାୱାର ଏକ୍ଜିବିସନ୍ ବି ଆପଣମାନେ ମନ ଭରି ଉପଭୋଗ କରିଥିବେ। ତେବେ ଆଜିର ଭିଡ଼ିଓଟିକି ଏଇଠି ରଖୁଛି ଆଉ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଶୋକ ମହାନ୍ତି ବ୍ଲଗ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।